ଚଳିବ ରାଜରାସ୍ତାରେ ନିଆଁ ଜଳିବ।
ଆମର ଦାବି, ଆମର
ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାହୀ ଅଧିକାରୀଙ୍କୁ ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଏବଂ ଅଶାଳୀନ ବ୍ୟବହାରର ଭିଡିଓ ଭାଇରାଲ ଘଟଣା ବ୍ୟାସନଗର ଅଞ୍ଚଳରେ ରାଜନୀତି ଜୋର ଧରିଛି। ଏହାକୁ ନେଇ ଅଧ୍ୟକ୍ଷାଙ୍କ ଗିରଫ ଏବଂ ବହିଷ୍କାରକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛି ବ୍ୟାସନଗର ବିଜେପି। ଦାବିପତ୍ର ଦେବାର 3 ଦିନ ହୋଇଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଆଜି ସନ୍ଧ୍ୟାରେ ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକଠାରେ ପୌରାଧ୍ୟକ୍ଷାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ପୌରାଧ୍ୟକ୍ଷ ମୁର୍ଦାବାଦ, ପୌରାଧ୍ୟକ୍ଷ ମୁର୍ଦାବାଦ।
ଦେଖନ୍ତୁ, ଗୋଟେ ସାଧାରଣ ଲୋକ ପାଇଁ ନିୟମ ଅଲଗା, ଶାସକ ଦଳ ପାଇଁ ନିୟମ ଅଲଗା। 3 ଦିନ ହେଇଗଲାଣି, ପୌରଧ୍ୟକ୍ଷା ଫାଇଲ୍ ଫୋପାଡ଼ି ନାହାନ୍ତି ତ କାର୍ଯ୍ୟନିର୍ବାହୀ ଅଫିସରକୁ ମାଡ଼ ମାରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଆରମ୍ଭ କରିନାହିଁ। ପୋଲିସ ବି ଶାସକ ଦଳ ସହିତ ସମ୍ପୃକ୍ତ ଅଛି। ଶାସକ ଦଳ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ, ପିଙ୍ଗୁଆକୁ ଡକା ହେଇନାହିଁ, କୌଣସି କାମ ଏପର୍ଯ୍ୟନ୍ତ ହେଇନାହିଁ। ଶାସକ ଦଳର ମନମାନି ଚଳିବ ନାହିଁ। ଆମେ ଦାବି କରୁଛୁ ତୁରନ୍ତ ପୌରାଧ୍ୟକ୍ଷଙ୍କୁ ଆରେଷ୍ଟ କରାଯାଉ ଆଉ ତଦନ୍ତ ଆରମ୍ଭ ହେଉ।
ଦୀର୍ଘ 5 ବର୍ଷରେ ବିଜେଡ଼ି ସରକାର ଥିଲା ପରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିକି ବ୍ୟାସନଗରର ବିକାଶକୁ ଏମାନେ ପୁରା ସ୍ଥାଣୁ କରିଦେଇଥିଲେ। ଯେତେବେଳେ ନୂତନ ଇଲେକ୍ସନ୍ ହେଲା ପରେ ଆମେ ଭାବିଲୁ ବ୍ୟାସନଗରର ବିକାଶ ହେବ, କିନ୍ତୁ ବ୍ୟାସନଗର ବିକାଶ ଜାଗାରେ ବିନାଶ ହେବାକୁ ଯାଉଛି। ଏଠି ଜଣେ ପୌର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆସିଥିଲେ, ବହୁତ ସଚୋଟ ଅଫିସର। ଆମେ ଭାବିଲୁ ବହୁତ ଭଲ କାମ ସେ କରିଛନ୍ତି, ଆଗକୁ ବି କରିବେ ବୋଲି, କିନ୍ତୁ ଏ ପୌରାଧ୍ୟକ୍ଷା ତାଙ୍କୁ କାମ କରେଇ ଦେଲେ ନାହିଁ। ଏଠି ସବୁବେଳେ ବିନା ପିସିରେ କିଛି କାମ ହେଉନାହିଁ। ଲାଷ୍ଟ ଯେତେବେଳେ ପୌରାଧ୍ୟକ୍ଷା ନିଜେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏଠି ଫାଇଲ୍ ଫୋପାଡ଼ୁଛନ୍ତି, ଏ ଭିଡ଼ିଓଟା ସାରା ଓଡ଼ିଶାକୁ ଯାଇକି ବ୍ୟାସନଗରକୁ ଆଜି ବିନା ମାନେ ବହୁତ ଲଜ୍ଜିତ କରାହେଇଛି। ତେଣୁ ଏଠି ବ୍ୟାସନଗରରୁ ଜଣେ ସଚୋଟ ଅଫିସର ଆସିବାକୁ ଡରିବ, କାରଣ ଏଠିକାର ଯେଉଁ ଦୌରାତ୍ମ୍ୟ ଦେଖାଉଛନ୍ତି ପୌରାଧ୍ୟକ୍ଷା, ଇଏ ଆଗକୁ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ସିଏ ବି ଡରିବ। ବରଦାସ୍ତ କରିବୁନୁ। ବ୍ୟାସନଗରବାସୀ 50,000 ଭୋଟରୁ ଅଧିକ ଦେଇ ଯେଉଁ ପୌରାଧ୍ୟକ୍ଷକୁ ନିର୍ବାଚିତ କରିଥିଲେ, ଏ ବ୍ୟାସନଗର ବିକାଶ ପାଇଁ କରାହେଇଥିଲା। କିନ୍ତୁ ଆଜି ଆମର ଦାବି ତୁରନ୍ତ ପୌରାଧ୍ୟକ୍ଷଙ୍କୁ ବରଖାସ୍ତ କରାଯାଉ ଏବଂ ଆଇନ ସଙ୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ କେସ୍ର ତଦନ୍ତ ହେଉ। ଏଇ ଗତ 3 ଦିନ ଧରିକି ଆମେ ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଆମର ଡିମାଣ୍ଡ ଦେଇଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ତାଙ୍କର ଯେଉଁ ଟ୍ରାନ୍ସଫର୍ ହେଇଛି ତାକୁ ବାତିଲ କରାଯାଉ, ଏହାର ଇନକ୍ୱାରି କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଥାନା, ନା ପୋଲିସ, ନା କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏହାକୁ କୌଣସି ଭ୍ରୂକ୍ଷେପ ନ କରି, ବା ଶାସକ ଦଳର MLA ହୁଅନ୍ତୁ ବା ବିଜେଡ଼ି ସରକାର ହୁଅନ୍ତୁ, ୟା ଉପରେ କୌଣସି ଟିପ୍ପଣୀ ଏପର୍ଯ୍ୟନ୍ତ କରିନାହାନ୍ତି। ସେ ଯେପର୍ଯ୍ୟନ୍ତ ଏହାର ବରଖାସ୍ତ ନ କରିବେ, ଆଜି ଆମେ ଅଧ୍ୟକ୍ଷାଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ବ୍ୟାସନଗରକୁ ବନ୍ଦ କରିବୁ ଆଉ ମ୍ୟୁନିସିପାଲିଟି ଅଫିସକି ଚାବି ପକାଇବୁ।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି କି 4 ଦିନ ଧରି ଏ ସହରରେ ଯେଭଳି ଏକ ଲଜ୍ଜାଜନକ ଘଟଣା ଉପରେ ଚର୍ଚ୍ଚା ହେଉଛି, ସହରବାସୀ ଲଜ୍ଜିତ। ଅତୀତରେ ଆପଣ ଜାଣିଛନ୍ତି, ବ୍ୟାସନଗର ପୌର ପରିଷଦ ଓଡ଼ିଶାରେ ତିନି ତିନି ଥର ଆମେ ପ୍ରଥମ ସ୍ଥାନ ପାଇଥିଲୁ, ପୁରସ୍କୃତ ହୋଇଛୁ, ରାଜ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମର ସ୍ୱାଭିମାନ ନଷ୍ଟ କରିଛି କିଏ? ଏ 8 ମାସ ତଳେ ଯେଉଁ ନିର୍ବାଚିତ ବଡି, ପ୍ରତ୍ୟକ୍ଷ ନିର୍ବାଚନରେ ପୌର ଅଧ୍ୟକ୍ଷ ଲୋକ ଭୋଟ ଦେଇଥିଲେ ଏବଂ ସଂଖ୍ୟାଗରିଷ୍ଠ ବିଜୁ ଜନତା ଦଳ ହାସଲ କରିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଔଷଧ ପରିବର୍ତ୍ତେ ଯେଉଁ ତାଟିଆ କାମୁଡ଼ିବା ପରିବର୍ତ୍ତେ ଆଜି ତାଟିଆ କାମୁଡ଼ିଛନ୍ତି। କ'ଣ ପିସି କାରବାର କରିକି କେମିତି ଟଙ୍କା ଉପାର୍ଜନ କରିବୁ ଚାଲିଛି। ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଯେଉଁ ଟାୱାର ଏକ ପ୍ରହସନ। ଟାୱାର ମୂଳ ନୁହେଁ, ମୂଳ ହେଉଛି ସୁଇପିଂ। ଏ ସହରରେ ବାୟୋମେଟ୍ରିକ୍ ମେସିନ୍ ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ୟାକୁ ଇମ୍ପୋଜ କଲେ, ସେଠି ଜଣାପଡ଼ିଲା 120 ଜଣ କର୍ମଚାରୀ କାମ କରୁଛନ୍ତି। ତା ପୂର୍ବରୁ 350 400 ଲୋକଙ୍କର ବିଲ୍ କରି ନିଆଯାଉଥିଲା। ସିଧା 15 ଲକ୍ଷ ଟଙ୍କା ହଡ଼ପ କରାଯାଉଥିଲା ପର ମନ୍ଥ। ଇଏ ଧରା ପଡ଼ିଲା। ତାପରେ ଠିକାଦାରମାନେ ବିନା ଟେଣ୍ଡରରେ କାମ ଆରମ୍ଭ କରିଛନ୍ତି। ସେ ବିଲ୍ ପାସ୍ ହେଉନାହିଁ, କାର୍ଯ୍ୟନିର୍ବାହୀ ଅଧିକାରୀ କଲେ ନାହିଁ, ଟପ୍ ପଡ଼ିଗଲା। ତେଣୁ ଏଥିପାଇଁ ଆମେ ଆଜି କହିବାକୁ ଚାହୁଁ, ଇଏ ଦୁର୍ନୀତି, ଏ ଦୁର୍ନୀତିକି ରୋକ କରିବା ପାଇଁ ଯେଉଁ ଅଧିକାରୀ ଗଲେ, ସେ ଦୁର୍ନୀତିକି ବିରୋଧ କରି ବଦଳି ହେଲେ ରାତି ଅଧିଆ ନା ଦୁର୍ନୀତି କରୁଥିଲେ ଗଲେ, ଏଇଟା ସ୍ପଷ୍ଟ କରନ୍ତୁ। ବ୍ୟାସନଗର ସହରବାସୀ ଆତଙ୍କିତ ହୋଇ ରହିଛନ୍ତି, ଚାତକ ଭଳି ରହିଛନ୍ତି। ଏ ଅଧିକାରୀକି ଯେଉଁ ରାତାରାତିଆ ବଦଳି କରାଗଲା, ସେ ଦୁର୍ନୀତିକି ବିରୋଧ କରିବାକୁ ଗଲେ ନା ଦୁର୍ନୀତି କରିକି ଗଲେ? ଏ ପ୍ରଶ୍ନର ଉତ୍ତର ଆଜି।
ଦିଅ ବିଜୁ ଜନତା ଦଳ। ମୋର ସିଧା ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କୁ, ମିଶନ ଶକ୍ତି ନାଁରେ, ନାରୀ ମହିଳା ସଶକ୍ତିକରଣ ନାଁରେ ଯେଉଁ ଓଡ଼ିଶାକୁ ମହିଳାମାନଙ୍କ ନେତୃତ୍ୱ ଦେଇଛନ୍ତି, ବ୍ୟାସନଗରରେ ଜଣେ ମହିଳା ପୌର ଅଧ୍ୟକ୍ଷା ରହିଛନ୍ତି। ଯଦି ମହିଳା ଜଣେ ଦୁର୍ବ୍ୟବହାର କରାଯାଏ, ଆପଣମାନେ ସହରବାସୀ, ସାମ୍ବାଦିକ ବନ୍ଧୁମାନେ, ପ୍ରେସ୍ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ସବ ପ୍ରଚାର କରିଛନ୍ତି। ଓଡ଼ିଶାରେ ଆଜି ସବ ବାଜୁଛି ପୌର ଅଧ୍ୟକ୍ଷା ଦୁର୍ବ୍ୟବହାର। ତଦନ୍ତ କରାଯାଉ। ମ୍ୟୁନିସିପାଲିଟି ଆକ୍ଟ 11 2003 ଅନୁସାରେ ପୌର ଅଧ୍ୟକ୍ଷାଙ୍କ ଏଗନେଷ୍ଟରେ ଆକ୍ସନ ନିଆଯାଉ, ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରିବେ, କଂଗ୍ରେସ ଦଳ ତୀବ୍ର ଭାବରେ ଅଗ୍ନି ସଂଯୋଗ ଭଳି ବିପ୍ଳବ କରିବ। ବ୍ୟାସନଗରରେ ପୌର କାର୍ଯ୍ୟାଳୟକୁ ଅଚଳ କରିବୁ, କୌଣସି ଘରେ କରିବେ ନାହିଁ। ଦୁର୍ନୀତି କରି ଲୋକ ଆଜି ଯିଏ ଦୁର୍ନୀତିକୁ ବିରୋଧ କଲା, ରାତାରାତି ଆଜି ବିରୋଧ କଲା, ବଦଳି କରାଗଲା। ଆଜି ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଅପମାନ କରାଯାଇଛି, ବ୍ୟାସନଗର ସ୍ୱାଭିମାନ ନଷ୍ଟ ହୋଇଛି, ବ୍ୟାସନଗର ଗୌରବ ଐତିହ୍ୟ ଆଜି ନଷ୍ଟ ହୋଇଛି। ତାରି ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଛି। ଆପଣଙ୍କର ମାଧ୍ୟମରେ ଯଦି ତୁରନ୍ତ ତାପରେ ଆକ୍ସନ ନ ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସିଧା ଏ ସହରରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆପଣଙ୍କ ଟିଭି ମାଧ୍ୟମରେ ଆମର ଆଜି ବାର୍ତ୍ତା ରାଜ୍ୟ ସରକାରକୁ ସୂଚାଇ ଦେଉଛୁ, ଇମିଡ଼ିଏଟ୍ ଆକ୍ସନ ନିଆଯାଉ, ଚେୟାରମ୍ୟାନକୁ ବହିଷ୍କାର କରାଯାଉ ପଦରେ, ଇଏ ଆମର ଦାବି।
ବ୍ୟାସନଗରରୁ ମିଲି ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।